ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟିଏ ଭଲ କଥା ମନେ ରଖିବେ। 12 ମାସ ଏବଂ 6 ଋତୁ, 6 ଋତୁ ଭିତରୁ ସବୁଠୁ ଚନ୍ଦ୍ରଙ୍କର ଉଜ୍ଜଳ, ଯେଉଁ ଋତୁରେ ଚନ୍ଦ୍ରମା ଅତି ଉଜ୍ଜଳ ଦେଖାଯାଆନ୍ତି, ସେ ଋତୁଟା କୋଉଟା ଆଜ୍ଞା? ଶରତ ଋତୁ। ଶରତ ଋତୁରେ ଏବଂ ଶରତ ପୂର୍ଣ୍ଣିମା ଚନ୍ଦ୍ରଙ୍କର ଅତି ଉଜ୍ଜଳତମ ପୂର୍ଣ୍ଣିମା ଶରତ ପୂର୍ଣ୍ଣିମାକୁ କୁହାଯାଏ ଆଜ୍ଞା। ଏ ଶରତ ପୂର୍ଣ୍ଣିମା ରାତ୍ରିରେ ଅତି କମରେ ଖୋଲା ଜାଗାରେ ବସି 15 ମିନିଟ୍ ନିହାତି ଚନ୍ଦ୍ରମାଙ୍କୁ ଏକ ଧ୍ୟାନରେ ଦେଖନ୍ତୁ। ମନେ ରଖିବେ କଥା, ଶରତ ପୂର୍ଣ୍ଣିମା ରାତିରେ କୌଣସି ଖୋଲା ଜାଗାରେ ବସି ଏକ ଧ୍ୟାନରେ ଅତି କମରେ 15 ମିନିଟ୍ ଯାଏଁ ଚନ୍ଦ୍ରମାଙ୍କୁ ଖାଲି ଅନେଇକି ରହନ୍ତୁ। ଚନ୍ଦ୍ରଙ୍କର ଜ୍ୟୋତି, ତାଙ୍କ ରଶ୍ମି ଆପଣଙ୍କ ଦେହରେ ପ୍ରବେଶ କରିବା ଦରକାର। ଆ ଦ୍ୱାରା 32 ପ୍ରକାରର ପିତ୍ତଜନିତ ରୋଗ ଦୂର ହୋଇଥାଏ ଆଜ୍ଞା। ଚନ୍ଦ୍ରମାଙ୍କୁ ଶରତ ପୂର୍ଣ୍ଣିମା ରାତିରେ ଅତି କମରେ 15 ମିନିଟ୍ ଏକ ଲକ୍ଷରେ ଯଦି ଆମେ ଚାହିଁକି ରହିବା, ତା ଦ୍ୱାରା 32 ପ୍ରକାର ପିତ୍ତ ରୋଗ ଦୂର ହୋଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଶରତ ପୂର୍ଣ୍ଣିମା ରାତିରେ ଚନ୍ଦ୍ରଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଆଜିର କଥାମୃତ।